ଓଡ଼ିଶା ରାଜନୀତିରେ କୋଭିଡ ଟିକାକୁ ନେଇ ବିବାଦ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ରାଜା ସ୍ୱାଇଁଙ୍କ ପ୍ରଶ୍ନ, ଯଦି ବିହାର ପାଇଁ ଟିକା ମାଗଣାରେ ଘୋଷଣା କରୁଛ, ଓଡ଼ିଶା ପାଇଁ ପଛଘୁଞ୍ଚା କାହିଁକି? ପାତର ଅନ୍ତରର ଅଭିଯୋଗ ଆଣିଲେ ରାଜା। କରୋନା ଚିନ୍ତା ଭିତରେ ଆଶ୍ୱସ୍ତିର ଖବର। ବିଶ୍ୱରେ ସୁସ୍ଥତା ସଂଖ୍ୟାରେ ଶୀର୍ଷରେ ଭାରତ। 90% ଆକ୍ରାନ୍ତ ସୁସ୍ଥ। ଆମେରିକାରେ ସୁସ୍ଥ ହାର ମାତ୍ର 65%। ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ପରେ ଚେତିଲା ପ୍ରଶାସନ। ସ୍ୱାଭିମାନ ଅଞ୍ଚଳର ନେରୁଡ଼ପାଲି ନଦୀରେ ମୋଟର ବୋଟ୍ ଯୋଗାଇଲେ ସରକାର। ନାଉତୁମ୍ବା ବାନ୍ଧି ଅଙ୍ଗନବାଡି କର୍ମୀ ନଦୀ ପାର ହେବା ଖବର ପ୍ରସାରଣ ପରେ ବୋଟ୍ ଯୋଗାଇବାକୁ ଆଗେଇ ଆସିଲେ ଆନନ୍ଦ ମହିନ୍ଦ୍ରା। ବିଜୟା ଦଶମୀରେ ରାଜନାଥଙ୍କ କଡ଼ା ସନ୍ଦେଶ। କହିଲେ, ଚୀନ ସହ ଭାରତ ଚାହୁଁଛି ଶାନ୍ତି, ଛାଡ଼ିବୁନି ଏକ ଇଞ୍ଚର ଜମି। ସେନା ମୁଖ୍ୟଙ୍କ ସହ କଲେ ଶସ୍ତ୍ର ପୂଜା। ଆଜି ମା ଦୁର୍ଗାଙ୍କ ମହାନବମୀ। କରୋନା କଟକଣା ମଧ୍ୟରେ ବିନା ଭକ୍ତରେ ଚାଲିଛି ପୂଜା। ପରଦା ପଛପଟେ ହେଉଛି ମାଙ୍କ ଆରାଧନା। ଖୋର୍ଦ୍ଧାରେ କମୁଛି କରୋନା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 1633 କରୋନା ଆକ୍ରାନ୍ତ ଚିହ୍ନଟ, 16 ଜଣଙ୍କ ମୃତ୍ୟୁ, ସୁସ୍ଥ ହାର ଅଧିକ। ଏବଂ ଶ୍ରୀକ୍ଷେତ୍ରକୁ ନୂଆ ରୂପ ଦେବାକୁ ଉଦ୍ୟମ। ସ୍ୱର୍ଗଦ୍ୱାର ପାଇବ ନୂଆ ରୂପ। 2021 ମାର୍ଚ୍ଚ ସୁଦ୍ଧା ସରିବ କାମ। ଜୋରସୋରରେ ଆଗେଇ ଚାଲିଛି କାମ।